କାକଟପୁର ଥାନା ଆଗରେ ନ୍ୟାୟ ଦାବିରେ ଧାରଣା। ଅଟୋ ଭିତରେ ରହିଛି ଜଣେ ବୃଦ୍ଧଙ୍କର ମୃତଦେହ। ମୃତକ ହେଉଛନ୍ତି କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତ ବରଜିସାହି ଗ୍ରାମର ଉପେନ୍ଦ୍ର ରାଉତ। ପରିବାରର ଲୋକଙ୍କର ଅଭିଯୋଗ ଅନୁସାରେ ଜମିବାଡ଼ି ବିବାଦକୁ ନେଇ ଉପେନ୍ଦ୍ରଙ୍କର ସହ ତାଙ୍କ ଭାଇମାନଙ୍କର ଦୀର୍ଘଦିନ ଧରି ବିବାଦ ଲାଗି ରହିଥିଲା। ଗତ ରାତିରେ ଉପେନ୍ଦ୍ର ଥାନାରେ ଅଭିଯୋଗ କରିବାକୁ ଯାଉଥିବା ବେଳେ ତାଙ୍କ ସାନ ଭାଇ ଓ ଅନ୍ୟ କିଛି ବ୍ୟକ୍ତି ତାଙ୍କୁ ରାସ୍ତାରେ ଅଟକାଇ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଉପେନ୍ଦ୍ରଙ୍କର ରକ୍ତଚାପ ବୃଦ୍ଧି ପାଇ ହୃଦଘାତ ହୋଇଥିଲା। ପରିବାର ଲୋକେ ତାଙ୍କୁ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଆହୁରି ଅଭିଯୋଗ କରିଛନ୍ତି ଯେ ବିବାଦର ସମାଧାନ ପାଇଁ ବାରମ୍ବାର ଥାନାକୁ ଯାଇଥିଲେ ସୁଦ୍ଧା ନ୍ୟାୟ ପାଇନଥିଲେ। ଏପରିକି ଥାନାର ଜଣେ ମହିଳା ପୋଲିସ ଅଧିକାରୀ କେସ୍ ନ କରିବାକୁ ଚାପ ପକାଉଥିବା ଏବଂ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ପରିବାର ଲୋକେ। ଏହାକୁ ନେଇ କ୍ଷୋଭ ପ୍ରକାଶ କରି ଉପେନ୍ଦ୍ରଙ୍କ ମୃତଦେହକୁ ଅଟୋରେ ରଖି କାକଟପୁର ଥାନା ଆଗରେ ଧାରଣାରେ ବସିଛନ୍ତି ପରିବାର ଲୋକେ। ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ପରିବାର ଲୋକଙ୍କର ଏହି ସଙ୍ଗୀନ ଅଭିଯୋଗ ଉପରେ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ପୋଲିସର ପ୍ରତିକ୍ରିୟା କ'ଣ ରହୁଛି ଏବଂ ଘଟଣାର ତଦନ୍ତ କେଉଁ ଦିଗକୁ ଯାଉଛି, ତାହା ଉପରେ ରହିଛି ଏବେ ସମସ୍ତଙ୍କର ନଜର। Bureau report, the rural news Odia.
ଜାଗା ବାଡ଼ି ପାଇଁ କେସ୍ ଚାଲିଥିଲା। ଥାନାକୁ ଆମେ ଆସିଥିଲୁ ନ୍ୟାୟ ପାଇଁ, କିନ୍ତୁ ଥାନାରେ ଆମକୁ ନ୍ୟାୟ ଦେଲେନି। ଆମେ ଯେତେବେଳେ ଫାଷ୍ଟ କେସ୍ ଦେଲେ, ଜୟନ୍ତୀ ମ୍ୟାଡ଼ାମଙ୍କ ପାଖରେ କେସ୍ ଦେଇଥିଲେ। ମ୍ୟାଡ଼ାମ ଆମକୁ 15 ଦିନ ଗୁଡ଼େଇଲେ, ମୁଁ ଯାଇପାରିବିନି, ଆଉ ଗୋଟେ ବଡ଼ ବାବୁଙ୍କ ପାଖରେ କେସ୍ ଦିଅନ୍ତୁ। ଚୁପଚାପ ହେଇକି ରହିଲେ। ପୁଣି ଥାନାରେ ପୁଣି ମୁଁ ଆସିକିରି ଥାନାରେ କଥାବାର୍ତ୍ତା କଲି, ମୋ କଥା ବି କିଛି ଶୁଣିଲେନି। ବଡ଼ ବାବୁଙ୍କୁ କହିଲୁ, ବଡ଼ ବାବୁ କହିଲେ ବସିକି କଥା ଗୋଟେ ମ୍ୟୁଚୁଆଲ କର। ଏଠି ମ୍ୟୁଚୁଆଲ କଲା ପରେ ସିଏ ମାନିଲେନି, ଗଲେ ଯାଇକି ସେଠି ଝଗଡ଼ା ଝାଣ୍ଟି କଲେ। ସାର୍ କ'ଣ କଲେ, ଝଗଡ଼ା ଝାଣ୍ଟି କରିକି ଏଠିକି ଆସିଲେ, ଚାର୍ଜସିଟ୍ କରିଦେଲେ। ଚାର୍ଜସିଟ୍ କରିଦେବାରୁ ମୋ ବାବା, ମୁଁ ମୋର କାଲି ଘରକୁ ପଳେଇଥିଲି। ମୋ ବାବାଙ୍କୁ ମୋ ମାଆକୁ ଧମକେଇଛନ୍ତି ରାତିରେ। ମୋ ପିଇସି ମାନେ ମୋ କାକା, ମୋ ପିଇସା, ତାଙ୍କ ପୁଅ। ମୋ ବାବା ଆସିଥିଲେ ରାତିରେ ଥାନାକୁ କହିବା ପାଇଁ। ବାଟରେ ପ୍ରମୋଦ ସିଂ, ଅଂଶୁ ସିଂ, ସେଇଠୁ ବାବୁଲା ବଢ଼େଇ, ଛବି ସିଂ ଆମ ଗାଁର, ସିଏ ଆସିକି ଧମକ ଚମକ ଦେଲେ, ତୁ ପଇସା ନେଇକି ଇଏ କର, ନହେଲେ ତୋତେ ବାଡ଼େଇକି ମାରିଦେବୁ, ଏଠି କେହି ନାହାନ୍ତି। ଧକଲ ଚକଲ, ସେ ନ ମାନିବାରୁ ଧକଲ ଚକଲ କଲେ, ଘରେ ଆସିକି ମୁଣ୍ଡରେ ପସେଇକି ଏମିତି ହେଇଯାଇଛି।
ଯାହାଫଳରେ କଣ ତାଙ୍କର
ହାର୍ଟଚୋକ୍ ହେଇଗଲା, ମୁଣ୍ଡରେ ପସେଇ ଦେଲେ କଥା। ସେ ଘରେ ଆସି କାନ୍ଦିକି ମୋ ମାଆକୁ କହିଲେ କାଲି 9ଟା ବେଳେ, କହିଲେ ମତେ ଏମିତି ଏମିତି କହୁଛନ୍ତି, ଝିଅକୁ ଆସିବ ଆଉ ମୁଁ କ'ଣ କରିବି, ମତେ ଧମକଉଛନ୍ତି, ମତେ ମାରିଦେବେ। ଇଏ କହିଲେ ନା କିଛି ହବନି। ଦେଖିଲା ଆଉ ରାତି 2ଟାରେ ଏମିତିଆ ପରିସ୍ଥିତି।
କାଲି ରାତିରେ ରୋଡ ଉପରେ ଯୋଉ ପ୍ରମୋଦ ସିଂ, ତା ପୁଅ ଅଂଶୁ ସିଂ, ଆଉ ଯୋଉ ବାବୁଲା ମହାରଣା, ଆଉ ହଁ, ଛବି ରାଉତ, ଏ ଚାରି ଜଣ ତାକୁ ଟଙ୍କା ଦେଇକି ଧମକ ଦେଲେ, ଆମେ ଟଙ୍କା ଦେଇ ଦଉଛୁ, ତୁ ଟଙ୍କା ନେଇଯା, ସେ ଛାତ ପକେଇ ଦଉ। ସେ ଯେମିତି ରାଜି ନହେଲା, ତାକୁ ଧକଲ କଚଲ କରିଥିଲେ। ସେ ତେବେ ଯାଇ ସେ ଘରେ ନ୍ୟୁଟ୍ରାଲ ରହିଲା। ରହିବା ପରେ ରାତି 3ଟା 3:30ରେ ମରିଗଲା। ନା ନା ନା, ସେ ମୁଣ୍ଡରେ ଭର୍ତ୍ତି କରିଦେଲେ, ଭୟରେ ମରିଗଲେ, ଭୟରେ ମରିଯାଇଛନ୍ତି। ହଁ, ହାର୍ଟଚୋକ୍ ହେଇଗଲା, ଭୟରେ ହାର୍ଟଚୋକ୍ ହେଇଗଲା।